ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍, ଯାହା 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 ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୁଲିସ କ'ଣ ତାଙ୍କୁ ପଚାରିଲେ?
ମୁଁ I କାଣ୍ଟ ସେ।
ଆପଣ ତ ସାର୍।
ନା, ସାର୍, ସେ ଏକ୍ସକ୍ଲୁସିଭ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି। ହଁ, ମୁଁ ଥିଲି ଯେ ତାଙ୍କର ଝିଅ ନାଇଁ, ଅଲଗା ଅଲଗା କିଛି ନାହିଁ, ସେ କେବଳ ଝିଅକୁ ପଚାରିଲା। ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଯୋଉ ଟଣାଉଟରା କଲେ, ତାଙ୍କୁ ରାସ୍ତା ଉପରେ।
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କର ତାଙ୍କ ନିୟମ ଅନୁସାରେ, ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ।
କହିବେ ସାର୍, ଗୋଟେ କଥା ହଉଛି
ବ୍ଲାକମେଲିଂ କଥା।
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିନି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ମୁଁ ଏଇଟା କାହାର
ଆକ୍ସନ୍ ନେବେ ନା, FIR registered, case is registered, ତ ସେଟା in due course law will move according to its own course.
ଆପଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ ଏଫଆଇଆର
ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
ସେ that same thing happens ଆମର।
ଅସ୍ୱାଭାବିକ ଘଟଣା ଘଟିଛି।
ଏଫଆଇଆର
ଆକ୍ସନ ହଉ।
ଏଫଆଇଆର, ହଁ, ନ୍ୟାଚୁରାଲ। ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର ଯାହା ହେଇଛି, ଏଫଆଇଆର ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ। ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମୋସ୍ଫିୟର ସିଏ ଅଛି ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି। ଆଉ ଅଦରୱାଇଜ କିଛି ନାହିଁ।
ସାର୍, ଆଉ କ୍ୱେଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍, ଆମେ ଦିଟା।
ଆପଣ
ଏକ, ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି
କ୍ଷମା କରିବା ମତେ। ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am least concerned about that.
Counter କରିଥିଲେ।
ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲକରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି। ବାବୁ ସାଙ୍ଗେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା ମୋର। କିଛି
ବୁଝେଇଲେ କିଛି ଏ ବାବଦରେ? ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ। ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ଝିଅ ସହିତ ଯାହା ହେଇଛି ତା ପାଇଁ ଆକ୍ସନ ବି ଡିମାଣ୍ଡ କରୁଛନ୍ତି ନା ନାଇଁ?
ଆରେ, ଏଫଆଇଆର ମାନେ ତ ଆକ୍ସନ ଡିମାଣ୍ଡ, ଏଫଆଇଆର ମାନେ ତ ଆକ୍ସନ ଡିମାଣ୍ଡ।
ଆପଣ ତ ଶୁଣୁଥିଲେ କୋଭଳି ଭାବରେ ମନ୍ମଥ ମିଶ୍ର ପ୍ରତିକ୍ରିୟା ରଖୁଥିଲେ କି ଯେମିତି ପୁରା ଘଟଣା।
ତ ମନ୍ମଥ ମିଶ୍ର, ପ୍ରକୃତି ମିଶ୍ରଙ୍କର ବାପା, ପୋଲିସ ନୋଟିସର ସାମ୍ନା କରିବା ପରେ ଇଏ ପ୍ରତିକ୍ରିୟା ରଖିଛନ୍ତି। 23 ତାରିଖର ଘଟଣାକୁ ନେଇ ପୋଲିସ ତଦନ୍ତ କରିଛି। କେବଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି, ପ୍ରକୃତି ମିଶ୍ରଙ୍କର ଷ୍ଟେଟମେଣ୍ଟ ନେଇଛି।
ସବୁ ହେଇସାରିଛି। ଷ୍ଟିଲ୍ ସମସ୍ତେ ଜାଣିଛନ୍ତି ମୋର କ'ଣ କଥା ଚାଲିଛନ୍ତି। ସୋ ମୁଁ ବର୍ତ୍ତମାନ ଆଉଟ୍ ଅଫ୍ ଲ, ପୋଲିସ ଯାହା କରିବା କଥା ତାଙ୍କର ଆକ୍ସନ୍ ସେ କରିବେ। ମୁଁ ବର୍ତ୍ତମାନ ଆଇନ ଉପରେ ସବୁ ଛାଡ଼ି ଦେଉଛି। ମୋର ଆଉ ବର୍ତ୍ତମାନ ମୋର କିଛି ମିଡ଼ିଆରେ ଯାହା କହିବା କଥା କେବେ ବି ମୋର।
ଅଭିଯୋଗ ଆପତ୍ତି ଯେଉଁ ଜିନିଷଟା ଥିଲା, ଯେଉଁଟା ଘଟଣା ଘଟିଲା, ସେ ବାବଦରେ ଯାହା କରିବା କଥା ଆଇନ ହିଁ ତା ବାଟରେ ଯିବ। ମୁଁ ଏତିକି ଚାହୁଁଛି।
ରିପୋର୍ଟ ୱିଡ୍ର କରିବେ ନା ଆକ୍ସନ ମୋଡକୁ ଆସିବେ ଆପଣ?
ନାଇଁ, ରିପୋର୍ଟ ୱିଥଡ୍ର ସେଟା ପରବର୍ତ୍ତୀ ପର୍ଯ୍ୟାୟ କଥା। ବର୍ତ୍ତମାନ ଲେଟ୍ ମି ଲୁକ୍ ଆଉଟ୍ ଯେ କୁଆଡ଼େ ଯାଉଛି ଆଇନଟା, କୁଆଡ଼େ ଯାଉଛି।
ଆପଣ ଯେହେତୁ ରିପୋର୍ଟ ଦେଇଥିଲେ ଆଗରୁ ସାର୍, ଏବେ ପ୍ରକୃତି ସହିତ କିଛି ଜିନିଷ ଆଡ୍ କଲେ କି?
ନାଇଁ, କହିବେନି। ନାଇଁ, କିଛି ନାହିଁ।
କିଛି ଆଡ୍ କରାହେଲା? ନୂଆ ଜିନିଷ କିଛି ଆଡ୍ କରାହେଲା ଏଥିରେ?
କିଛି ଏକ୍ଜାକ୍ଟ ଅକରାନ୍ସର ଯାହା କଥା ସେଇ ହିସାବରେ ଇନଭେଷ୍ଟିଗେସନ ହେଇଛି।
Okay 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 okay, bye bye.
Thank you.
ହଁ, ନାଇଁ।
ନିଶ୍ଚିତ ଭାବରେ ଆମେ ଆପଣ ଶୁଣୁଥିଲେ ମନ୍ମଥ ମିଶ୍ରଙ୍କର ପ୍ରତିକ୍ରିୟା। ପୋଲିସ।
ତାରିଖର ଘଟଣାକୁ ନେଇ ପୋଲିସ ତଦନ୍ତ କରିଛି ଏବଂ ପ୍ରକୃତି ମିଶ୍ରଙ୍କର ଷ୍ଟେଟମେଣ୍ଟ ନେଇଛି। କେବଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି। ପୋଲିସ ନୋଟିସକୁ ଆମେ ସାମ୍ନା କଲୁ ବୋଲି ମନ୍ମଥ ମିଶ୍ର ଏ ପ୍ରତିକ୍ରିୟା ରଖୁଛନ୍ତି। ପ୍ରକୃତି ମିଶ୍ର ଏବେ ତା ପରିବାର ସହିତ ଅଛି ବୋଲି ତାଙ୍କ ବାପା କହିଛନ୍ତି। ସେ ମାନସିକ ସ୍ତରରେ ଶାନ୍ତିରେ ଅଛି ବୋଲି ମନ୍ମଥ ମିଶ୍ର କହିଛନ୍ତି ଏବଂ ବାବୁସାନଙ୍କ ପାଇଁ ମଧ୍ୟ ମେସେଜ ଦେଇଛନ୍ତି, ବାବୁ ତାଙ୍କ ପରିବାରକୁ ଫେରିଆସୁ, ସୁଖରେ ସଂସାର କରୁ। ମନ୍ମଥ ମିଶ୍ର ଇଏ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ତଦନ୍ତକାରୀ ଅଧିକାରୀ ମଧ୍ୟ ପଚରାଉଚରା କରି ଯାଇଛନ୍ତି ଏବଂ ବିଶେଷ କିଛି ତଥ୍ୟ ଦେଇନାହାନ୍ତି। କେବଳ ଏତିକି କହିଛନ୍ତି, ଦୁଇଟି ଏତଲାକୁ ନେଇ ତଦନ୍ତ ହୋଇଛି ଏବଂ ପ୍ରକୃତି ମିଶ୍ର ସହଯୋଗ କରିଛନ୍ତି, ପରିବାର ସହଯୋଗ କରିଛନ୍ତି। ନିଶାଦ୍ରବ୍ୟ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ ବୋଲି ପୋଲିସ କହିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି ମନ୍ମଥ ମିଶ୍ରଙ୍କ ଘର ସମ୍ମୁଖରୁ। ଆଲୋକ, ପୂର୍ବରୁ ତଦନ୍ତକାରୀ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ମନ୍ମଥ ମିଶ୍ର ଇଏ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତି ମିଶ୍ର ଏବେ ତା ପରିବାର ସହିତ ଅଛି, ଶାନ୍ତିରେ ଅଛି ଏବଂ ଆମେ ପୋଲିସ ନୋଟିସକୁ ସାମ୍ନା କଲୁ। ବଡ଼ ପ୍ରଶ୍ନ, ବାବୁସାନ ଏପର୍ଯ୍ୟନ୍ତ ସାମ୍ନା କରିନାହାନ୍ତି, ବାବୁସାନ କୋଉଠି, ଇଏ ବଡ଼ ପ୍ରଶ୍ନ। ତା ଭିତରେ ଆଉ କିଛି ସୂଚନା ପୋଲିସକୁ ମିଳିପାରିଛି କି? ପୋଲିସ ଆଉ କିଛି ଖୁଲାସା କରିଛି କି?
ଦେଖନ୍ତୁ, ପୁଲିସ ଗୋଟେ ଘଣ୍ଟା ଧରି ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କଲେ ଏବଂ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା ସମୟରେ ପୋଲିସ ଦୁଇଟା କଥା ତାଙ୍କୁ ପଚାରିଛନ୍ତି। ବିଶେଷତଃ ଗୋଟେ ହେଉଛି, ତାଙ୍କୁ ପଚରାଯାଇଛି କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ବାବୁସାନଙ୍କ ପତ୍ନୀ ଆଣିଛନ୍ତି ସେ ବାବଦରେ ପଚରାଉଚରା କରାଯାଇଛି। କାହିଁକି ବାବୁସାନଙ୍କ ଜୀବନକୁ, ବାବୁସାନ ଏବଂ ତାଙ୍କର ପରିବାରରେ ସେ ମାନେ ବାବୁସାନଙ୍କ ଆଡ଼ୁ ଏଭଳି ତାଙ୍କ ଆଡ଼େ ପଡ଼ିଛନ୍ତି ନା ସିଏ ତାଙ୍କ ଉପରେ ପଡ଼ି ତାଙ୍କ ଜୀବନରେ ଆସିଛନ୍ତି, ସେ ବାବଦରେ ପଚରା ଉଚରା କରାଯାଇଛି। ଏବଂ ପରିବାର ଲୋକ ଯେଉଁ ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କୁ ଇଣ୍ଟକ୍ସିକେଟ୍ କରିକି ରଖାଯାଉଛି, ନିଶା ଦେଇକି ରଖୁଛନ୍ତି, ସେ ବାବଦରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଛି। ଏବଂ ସେଲ୍ଫ ଇମୁଲ ମାନେ ସେଲ୍ଫ ଇଞ୍ଜୁରି କରିବାର ଯେଉଁ ଥ୍ରେଟେନ୍, ସେ ବାବଦରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଛି। ଏବଂ ଏତଦ୍ ବ୍ୟତୀତ କଲ୍ ଡିଟେଲ୍, କଲ୍ ମେସେଜେସ୍ ଏ ଦିଗରେ ମଧ୍ୟ ପଚରା ଉଚରା କରାଯାଇଛି। ତା ବାଦ ତାଙ୍କୁ ଯେଉଁ ଘଟଣା ଘଟିଥିଲା, ଯେଉଁଦିନ ଏ ଅସ୍ୱାଭାବିକ ଘଟଣାଟି ଘଟିଥିଲା, ଗାଡ଼ିରେ ଯାଉଥିଲା ବେଳେ ବାବୁସାନଙ୍କ ପତ୍ନୀ ପାରିବାରିକ ବିବାଦ ନେଇ ତାଙ୍କୁ ଟଣାଉଟରା କଲେ, ତାଙ୍କୁ ଇଏ କଲେ, ସେଥିରେ ତାଙ୍କର ବାବୁସାନଙ୍କ ଶ୍ୱଶୁର ମଧ୍ୟ ଥିଲେ ଲଳିତ ଶତପଥୀ, କିଛି ଅନ୍ୟ ଭଡ଼ାଟିଆ ଗୁଣ୍ଡା ମଧ୍ୟ ଥିବାର ମଧ୍ୟ ଅଭିଯୋଗ କରିଥିଲେ, ସେ ଦିଗରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଛି। ପୋଲିସ ତାଙ୍କଠାରୁ ଏକ ଘଣ୍ଟା ଭିତରେ ଏସବୁ ଦିଗକୁ ପଚରାଉଛି। ଆଗକୁ ପାଳି ପଡ଼ିବ ବାବୁସାନଙ୍କର, ବାବୁସାନ କେବେ ଆସିବେ, ବାବୁସାନଙ୍କୁ ପଚରାଉଚରା କରାଯିବ, ବାବୁସାନଠୁ ତଥ୍ୟ ନିଆଯିବ। ଯଦିଓ ବାବୁସାନ ପ୍ରକୃତିଙ୍କର ଷ୍ଟାଣ୍ଡ ନେଇଛନ୍ତି ସୋସିଆଲ ମିଡ଼ିଆରେ ନିଜ ଆଡ଼ୁ ଭିଡ଼ିଓ ଜାରି କରିକି, କିନ୍ତୁ ଯେହେତୁ ତାଙ୍କୁ ନେଇ ଏ ଘଟଣା ଘଟୁଛି, ପରିବାର କାହିଁକି ବାବୁସାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ରଖିଛି ଏବଂ ବାବୁସାନଙ୍କୁ ସତରେ କ'ଣ ତାକୁ ଇଣ୍ଟକ୍ସିକେଟ୍।
ଆଲୋକ, ତା ଭିତରେ ଯୋଉ ନିଶା ଦ୍ରବ୍ୟ କଥା କୁହାଯାଉଛି ବାବୁସାନ ନେଉଥିଲେ ଏବଂ ୟା ପଛରେ ପ୍ରକୃତି ମିଶ୍ର, ଯେଉଁଭଳି ଭାବରେ ଅଭିଯୋଗ ବାବୁସାନଙ୍କ ପରିବାର ପକ୍ଷରୁ ହେଉଛି, ପୋଲିସ କିନ୍ତୁ କହିଛି ଏମିତି କିଛି ଅଭିଯୋଗ ଆସିନି।
ଦେଖନ୍ତୁ, ଅଭିଯୋଗ ତ ସିଧାସଳଖ ଆସିଛି। ବାବୁସାନଙ୍କ ପତ୍ନୀ ତ ଏ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ମା ମଧ୍ୟ ଏ ଅଭିଯୋଗ ଆଣିଛନ୍ତି କି ବାବୁସାନଙ୍କୁ ଇଣ୍ଟକ୍ସିକେଟ୍ କରି ରଖାଯାଉଛି, କୁଚକ୍ରି ଭିତରେ ସେ ଅଛି, ତାକୁ କୁସଙ୍ଗ ଭିତରେ ସେ ଅଛି ଏବଂ ତାକୁ ଆଲକୋହଲ, ଚରସ ଏବଂ ତାଙ୍କୁ ଗଞ୍ଜେଇ ଦିଆଯାଉଛି, ଏଇଟା ତାଙ୍କ ପତ୍ନୀ ସିଧାସଳଖ କହିଛନ୍ତି। ତେଣୁ ଯେଉଁଥିପାଇଁ କି ସେ ଦୂରେଇ ଦୂରେଇ ଯାଉଛି ଏବଂ ଯେଉଁଥିପାଇଁ ପରିବାରରେ ଝଡ଼ ସୃଷ୍ଟି ହେଇଛି ଏବଂ ପ୍ରକୃତି ମିଶ୍ରଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ଏ ଘଟଣା ଘଟିଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ତେଣୁ ଏ ସବୁ ଦିଗରେ ତ ତାଙ୍କୁ ଏଇଟା ପରିବାର ଲୋକ, ବାବୁସାନଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ, କିନ୍ତୁ ବାବୁସାନ କିନ୍ତୁ ତାଙ୍କ ଭିଡ଼ିଓରେ ଏ କଥାକୁ, ମା ଏବଂ ପତ୍ନୀଙ୍କର ଏ ଅଭିଯୋଗକୁ ଦୃଢ଼ତାର ସହିତ ଖଣ୍ଡନ କଲେ ଏବଂ ପ୍ରକୃତି ମିଶ୍ରଙ୍କ ଷ୍ଟାଣ୍ଡ ସେତେବେଳେ ସେ ନେଲେ, ସେଇଟା ସବୁଠୁ ତାଜୁବ କରିଥିଲା। ତେଣୁ ଆଜି ଗୋଟେ ଘଣ୍ଟା ଜେରାରେ ବିଭିନ୍ନ ଦିଗକୁ ନେଇକି ସିଏ ପ୍ରକୃତି ମିଶ୍ରଙ୍କ ଆଡ଼ୁ ତାଙ୍କ ବାପା ମା ଯେଉଁ ଅଭିଯୋଗ କରିଥିଲେ ସେ ବାବଦରେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ବାବୁସାନଙ୍କ ପତ୍ନୀ, ସେ ବିରୁଦ୍ଧରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କଠୁ ତଥ୍ୟ ନିଆଯାଇଛି। ଆଗକୁ ବାବୁସାନଙ୍କୁ ଡକାଯାଇଛି, ବାବୁସାନ କେବେ ଆସିବେ, କେବେ ସେ ତାଙ୍କର ତଥ୍ୟ ରଖିବ, ବୟାନ ରଖିବେ ଏବଂ ସେ ଯେଉଁ ଭିଡ଼ିଓଟି କରିଥିଲେ କି ତାଙ୍କୁ ବ୍ଲାକମେଲିଂ କରାଯାଉନି, ସେ ତାଙ୍କୁ ସପୋର୍ଟ କରନ୍ତି, ସେ ହଇରାଣ କରନ୍ତି ନାହିଁ, ଏ କଥାର ସତ୍ୟାସତ୍ୟ କ'ଣ ସେ ମଧ୍ୟ ସେଇ ତାଙ୍କର ସେ ହାଜର ହେଲା ପରେ ତାଙ୍କ ଷ୍ଟେଟମେଣ୍ଟରୁ ସାମ୍ନାକୁ ଆସିବ। ତେଣୁ ବାବୁସାନ କେବେ ଆସିବେ ସେଇଟା ହେଉଛି ବଡ଼ କଥା। କ'ଣ ପ୍ରଶ୍ନ ଉଠୁଛି, ଯେମିତି ପ୍ରକୃତି ମିଶ୍ର ତାଙ୍କ ପରିବାର ସହିତ ଆଜି ସକାଳେ ଆସି ପହଞ୍ଚିଛନ୍ତି ଏବଂ ପୁଲିସ ତାଙ୍କୁ ପଚରାଉଚରା କଲା, କ'ଣ ବାବୁସାନ ମଧ୍ୟ ସେଭଳି ଗୋଟେ ଅଜ୍ଞାତ ସ୍ଥାନରେ କେଉଁଠି ଅଛନ୍ତି କି ଭୁବନେଶ୍ୱରରେ? ସେ ଭୁବନେଶ୍ୱରକୁ ପଳେଇ ଆସିଛନ୍ତି କି ଏବଂ ପଳେଇ ଆସିଲା ନା ଆସିନାହାନ୍ତି, ଏବେ ବି ଚେନ୍ନାଇ କିମ୍ବା ଅଲଗା କେଉଁ ମୁମ୍ବାଇରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ପ୍ରକୃତରେ ସତଟା କ'ଣ, ବାବୁସାନ କେବେ ପୁଲିସ ପାଖକୁ ଆସୁଛନ୍ତି, କେବେ ତାଙ୍କୁ ପୁଲିସ ପଚରାଉଚରା କରିବ, ତାଙ୍କଠୁ ଅନେକ ତଥ୍ୟ ଆଦାୟ କରିବ। ଅନ୍ୟପଟେ ଆଜି ଗୋଟେ ବଡ଼ କଥା ଆପଣ ଦେଖିବେ।
ନିହାତି ବାବୁସାନ ପୋଲିସ ନୋଟିସର କେବେ ସାମ୍ନା କରୁଛନ୍ତି ଆକୁ ନେଇକି ଚର୍ଚ୍ଚା ଭିତରେ ବାବୁସାନ କିନ୍ତୁ କୋଉଠି ଏକଥା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଫେରୁଛି ଆଲୋକ ଆପଣଙ୍କ ପାଖକୁ, ଆସନ୍ତୁ ପୁଣି ଥରେ ଶୁଣିନେବା ପ୍ରକୃତି ମିଶ୍ରଙ୍କୁ ପଚରାଉଚରା ପରେ ତଦନ୍ତକାରୀ ଅଧିକାରୀ କ'ଣ କହୁଛନ୍ତି।
ଦୁଇଟା ଏକ କେସ୍ର ତଦନ୍ତ ପାଇଁକା ଆମେ ଆସିଥିଲୁ। ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରା ପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ।